ସରକାରୀ ବିଦେଶୀ ମଦ ଦୋକାନ ଭାଙ୍ଗିବା ପଡ଼ିଲା ମହଙ୍ଗା। 80ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀଙ୍କ ଉପରେ ତୁରୁମୁଙ୍ଗା ଥାନାରେ ହେଲା ମାମଲା ରୁଜୁ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରେଙ୍ଗଳାବେଡ଼ା ଗୌରୀ ପୋଖରୀ ଗାଁ ନିକଟରେ ଖୋଲିଥିବା ସରକାରୀ ବିଦେଶୀ ମଦ ଦୋକାନକୁ ବିରୋଧ କରି ରବିବାର ଦିନ ମହିଳାମାନେ ଆନ୍ଦୋଳନ କରିଥିଲେ। ଏହି ଘଟଣାରେ ଗୌରୀପୋଖରୀ ଗ୍ରାମର 80ରୁ ଅଧିକ ମହିଳା ଓ ପୁରୁଷଙ୍କ ନାମରେ ମାମଲା ରୁଜୁ ହୋଇଛି। ମଦ ଦୋକାନ ସ୍ଥାନାନ୍ତରିତ ଦାବିରେ ଶତାଧିକ ମହିଳା ବିଶାଳ ରାଲି କରି ମଦ ଦୋକାନରେ ପହଞ୍ଚି ମହିଳାମାନେ ଦୋକାନ ଭିତରେ ପ୍ରବେଶ କରି ପେଟି ପେଟି ମଦ ବୋତଲ ବାହାରକୁ ଆଣି ଭାଙ୍ଗି ଦେଇଥିଲେ। ଏନେଇ ଦୋକାନ ମାଲିକ ପ୍ରୀତମ ମହାପାତ୍ର ସୋମବାର ଦିନ ତୁରୁମୁଙ୍ଗା ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ତୁରୁମୁଙ୍ଗା ଥାନାରେ କେସ୍ ନମ୍ବର 182/26ରେ ଏକ ମାମଲା ରୁଜୁ ହୋଇଛି। 80ରୁ ଉର୍ଦ୍ଧ୍ୱ ମହିଳା ପୁରୁଷଙ୍କ ନାମରେ ରୁଜୁ ହୋଇଥିବା ତୁରୁମୁଙ୍ଗା ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।